କାହା ପାଇଁ କେତେ ପଇସା, ସବୁ ରକମ ତାର କ୍ୟାଟେଗୋରୀ ଅଛି। ଦେଖନ୍ତୁ କେତେ ଭିଡ଼ ସାଇନ୍ସ ପାର୍କର, ବହୁତ ଭିଡ଼। ତ ଏଇଟା ଦୀଘାକୁ ଆସିଲା ବେଳେ ବାଟରେ ପଡ଼ିବ ସାଇନ୍ସ ପାର୍କଟା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଉ ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ଆମେ ବି ସମସ୍ତେ ଏଇଠି ବହୁତ ଭଲରେ ଅଛୁ। ତ ଏଇଟା ଦେଖନ୍ତୁ, ଆମେ ଯେଉଁ ଦୀଘା ଯାଇଥିଲୁ, ଏଇଟା ସେଇଦିନର ଭିଡ଼ିଓ। ତ ଆମେ ଏଇଟା ବହୁତ ବଡ଼ ଭିଡ଼ିଓ ହେଇଯିବ, ତ ସେଥିପାଇଁ ମୁଁ ଏଇଟା ଗୋଟେ ପାର୍ଟ କରିଦେଇଛି। ଏଇଟା ପାର୍ଟ 2, ଦୀଘାର ପାର୍ଟ 2। ତ ଏଇଟା ଗୋଟେ ସାଇନ୍ସ ପାର୍କ ଆମେ ଯାଇଥିଲୁ, ବହୁତ ବଡ଼ ସାଇନ୍ସ ପାର୍କଟେ। ତ ଏଠି ଆମେ ବହୁତ କିଛି ଜାଣିବାର ଅଛି, ବହୁତ କିଛି ଶିଖିବାର ଅଛି, ବହୁତ କିଛି ଦେଖିବାର ବି ଅଛି। ତ ଏଇ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ। ତ ଏଇଟା ପୂର୍ବରୁ ଯେଉଁ ଦେଖିଲେ ଗୋଟେ ଗଛଟେ ଲାଇଟ୍ ଜଳୁଛି। ତ ତାଳି ମାରିଲେ ସେ ଲାଇଟ୍ ଜଳିବ, ଆଉ ତାଳି ନ ମାରିଲେ ସେ ଲାଇଟ୍ ଅଫ୍ ହେଇଯିବ ଆପେ ଆପେ। ତ ଏଇଟା ଗୋଟେ ଭଲ ଦେଖିବାର ଅଛି। ତ ଏଠି ଆମେ ଦେଖିଲେ ଗୋଟେ ଅନ୍ଧାର ଘରେ ଏଠି କେମିତି ଗୋଟେ ଗୋଟେ ଲାଇଟ୍ ଟିକେ ଟିକେ ଜଳୁଛି। ତାପରେ ସେଇଟା ଗୋଟେ ଭାରତ ମାନଚିତ୍ର ରକମ ହେଇଛି ସେଠି। ତ ଏଠି ସମସ୍ତେ ଛିଡ଼ା ହେଇକି ମିରର ଆଗରେ ଦେଖୁଛନ୍ତି ସବୁ କେତେଟା ମିରର ଲାଗିଛି ଆଉ କେତେଟା ଦେଖାହେଉଛି। ତ ଯୁଆଡ଼େ ଯୁଆଡ଼େ ଦେଖିବୁ ମିରର। ତ ଏଇଟା ଗୋଟେ ଟ୍ରାପିଜିୟମ୍ ଟାଇପ୍ର ଅଛି, ଚାରିଆଡ଼େ ଏମିତି ବହୁତ କିଛି, ବହୁତ ମିରର ଏକାର ଅଛି, ବହୁତ କିଛି ଅଛି। ତ ଆପଣମାନେ ଦେଖନ୍ତୁ ଆଉ ଜାଣନ୍ତୁ। ଏଇଟା ଗୋଟେ ସେମିତି ଅଛି। ତ ଆଗକୁ ଆଗକୁ ଆହୁରି ଭଲ ଭଲ ଅଛି, ଆପଣମାନେ ଦେଖି ଚାଲନ୍ତୁ।
ଭିଡ଼ିଓ ଅନ୍ କରିକି ରଖିବା ହେଲା। ଅନ୍ କର। ଆ କର, ଆ ଆ ଆ। କଟିଉ କୁଆଡ଼େ କଟିଉ? କଟିଉ, ଆ କର, ଆ ଆ ଆ ଆ ଆ ଆ କର, ଆ।
ତ ଏଇଟା ଦେଖନ୍ତୁ, ଗୋଟେ ଗୁମ୍ଫା ଟାଇପ୍ର ଅଛି ଆଉ ଚାରିଆଡ଼େ ଲାଇଟ୍। କେଉଁଠିକି ଯିବୁ, କେଉଁ ପଟେ ରାସ୍ତା କ'ଣ କିଛି ବି ଜଣାପଡ଼ୁନି। ଆଉ ବହୁତ ଅନ୍ଧାର ଘର ଭିତରେ ଭଳିଆ ପୁରା ଏକଦମ ଜଣାପଡ଼ୁଛି, ଯେମିତିକି ଆମେ ବାଟ ଭୁଲି ଯାଉଛୁ, କେମିତି କେଉଁ ପଟେ ଯିବୁ, କ'ଣ କରିବୁ। ସବୁଆଡ଼ୁ ଲୋକ ଦେଖାଯାଉଛନ୍ତି। ଏତେ ମିରର ଏତେ ସୁନ୍ଦର ଭାବରେ ସେଟ୍ କରାହେଇଛି, ଯେଉଁଟାକି ଆମେ ଜାଣିପାରୁନୁ କେଉଁ ବାଟେ ବାଟ। ତ ବହୁତ ବଢ଼ିଆ ଲାଗିଲା ଆଉ ବହୁତ ଡର ବି ଲାଗୁଥିଲା। ତ ଏଇ ଜାଗାଟା ହିଁ ମୋତେ ବହୁତ ବଢ଼ିଆ ଲାଗିଲା। ମାନେ ଯେତିକି ଦେଖିବା ଭିତରେ ମୋତେ ଏଇଟା ସବୁଠୁ ଭଲ ଲାଗିଲା। ତ ଆପଣମାନେ ଦେଖନ୍ତୁ।
ଦେଖନ୍ତୁ, ଏଠି ପିଲାମାନେ କେମିତି କମ୍ପ୍ୟୁଟରରେ ଭଲିବଲ୍ ଖେଳୁଛନ୍ତି। ନିଜେ ନିଜେ ହାତରେ ଯାହା କରୁଛନ୍ତି, ସେଇଟା ସେନ୍ସର ଟାଇପ୍ରେ ସେଇଟା କାମ କରୁଛି। ଆଉ ଫୁଟବଲ୍ ଖେଳ ଖେଳୁଛନ୍ତି। ତ ବହୁତ ମଜା ଜିନିଷ ଥିଲା ଆଉ ବହୁତ ଜାଣିବାର ଜିନିଷ ଥିଲା ଆଉ ବହୁତ ମଜା ଜିନିଷ ବି ଥିଲା। ତ ଏଇଠି ସମସ୍ତେ ଯାଇକି ଗୋଟେ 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 କରିକି ମୁଁ ସବୁଠି ଭିଡ଼ିଓ କରିକି ଆଣିଛି, ଆପଣମାନଙ୍କୁ ଦେଖାଉଛି। ତ ଏଇଟା ଦେଖନ୍ତୁ, ଗୋଟେ ଏଟାକୁ ଯଦି ହାତ ଦେଇଦେବୁ ସେ ଲାଇଟ୍ ଜଳିବ ଆଉ ହାତ ଛାଡ଼ିଦେଲେ ଲାଇଟ୍ ଅଫ୍ ହେଇଯିବ। ତ ଏଇଟା ବହୁତ ବଢ଼ିଆ ସୁନ୍ଦର ବି ହେଇଥିଲା। ଏଇ ଦେଖନ୍ତୁ, ଲାଇଟ୍ କେତେ ସୁନ୍ଦର ଜଳୁଛି। ତ ଏମିତି ଆଗୁ ଆଗ ବହୁତ କିଛି ଅଛି। ଆଉ ଗୋଟେ ମ୍ୟାପ୍ ଅଛି ଏଠି ଦେଖନ୍ତୁ, ମାନେ ଗୋଟେ ବେଙ୍ଗ ଅଛି, କିନ୍ତୁ ତାକୁ ରିଫ୍ଲେକ୍ସନରେ ଦେଖନ୍ତୁ, ଏଇଟା ଦେଖାଯାଉଛି ପୁରା ବେଙ୍ଗ। ଏଇଟା ଗୋଟେ ଲମ୍ବା ଭଳିଆ ଅଛି, କିନ୍ତୁ ରିଫ୍ଲେକ୍ସନରେ ବେଙ୍ଗ ଭଳିଆ ଦେଖାଯାଉଛି। ତ ଏଇଟା ଦେଖନ୍ତୁ, ଗୋଟେ ଆମର ମ୍ୟାପ୍ଟେ, ସେଇଟାକୁ ଯେତେ ବୁଲେଇବେ ସେତେ ଛୋଟ ହେବ, ଯେତେ ବଡ଼ କରିବେ ସେତେ। କହନ୍ତି ଟେରାମିଟର। ଆଉ ଏଇଟା ଟୋଟାଲି ସେମାନେ ତାକୁ ବଡ଼ କରି ଜୁମ୍ କରି ଦେଖୁଛନ୍ତି, ପୁଣି ଛୋଟ କରିକି ବି ଦେଖୁଛନ୍ତି। ତ ଏଇଟା ଛୁଆଙ୍କୁ ବହୁତ ମଜା ଲାଗୁଛି ଆଉ ସେଇଟା ପିଲାମାନେ ବି ଦେଖୁଛନ୍ତି।
କ'ଣ ଟଚ୍ କନା?
ଟଚ୍ ନା, ଏଟା ଦେଖ, ଏଟା ହେଉଛି ମାଇଟୋକଣ୍ଡ୍ରିଆ। ଏଟା ଏଠି କିଛି ଏଟା ମାଇଟୋକଣ୍ଡ୍ରିଆ, ଏଟା ବଡିର ଅର୍ଗାନଟା ହେଉଛି, ଏଟା ହେଉଛି ମାଇଟୋକଣ୍ଡ୍ରିଆ। ଏଟା ହେଉଛି ଏନର୍ଜି ଟାଇପ୍ ହେଉଛି ସେଲ୍, ଏନର୍ଜି ଯୋଉଟା ଯୋଗାଉଛି।
ବଡି ପାଇଁ ନା? ସେ ଦେଖାଉଛି ଆଉ ସେଲ୍ ସବୁ ଦେଖାଉଛି। ଏଠି ମନିଟର ଦେଖେଇ ଦେଉଛି। ଏଠି ହାତ ଦେଲା ମାନେ ମନିଟର ଦେଖେଇବ, ସ୍କ୍ରିନ୍ରେ ଦେଖେଇବ।
ଇଭଲ୍ୟୁସନ୍ ଚେଞ୍ଜ, ଯେମିତି ଓଡ଼ିଆରେ କହନ୍ତି କ୍ରମ ବିବର୍ତ୍ତନ। ତ ସେଇ ଅନୁସାରେ ଯେମିତି ପ୍ରଥମେ ମାଙ୍କଡ଼ରୁ ମଣିଷକୁ ଧୀରେ ଧୀରେ କେମିତି ମଣିଷ ରୂପ ନେବେ, ସେଇଟା ଚେଞ୍ଜିଂ ଯେଉଁଟା ଆସୁଛି, ସେଇଟା ଭଲ ଭାବରେ ଏଇଠି ଦେଖାଇ ଦିଆହେଇଛି। ତ କେମିତି ତାଙ୍କର ଖାଦ୍ୟପାନ, କେମିତି ରହିବା, ତାଙ୍କ ରହିବା ଶୈଳୀ ସବୁ ଏଇଠି ଆପଣମାନଙ୍କୁ ଦେଖାଇ ଦିଆହେଇଛି। ତ ତାରି ବିଷୟରେ ଏଠି ସବୁ ମାନେ ବୁଝେଇଛନ୍ତି, କହି ମାନେ ଚିତ୍ର ଆକାରରେ ସେମାନେ ଦର୍ଶାଇଛନ୍ତି। ତ ଏଇଟା ବହୁତ ବଢ଼ିଆ ଥିଲା, ଆପଣମାନେ ଦେଖନ୍ତୁ।
ହେଲା ପାନକ୍ରିଆସ୍, ଲିଭର।
ତ ଏଇଟା ଦେଖନ୍ତୁ, ଗୋଟେ ଡାଇଗ୍ରାମ ହେଇଛି, ଯେମିତି ମଣିଷ ପେଟ ଭିତରେ କ'ଣ କ'ଣ ଅଛି, କ'ଣ କ'ଣ ପାର୍ଟ ସବୁ ଅଛି, ସେଇଟା ସବୁ ଦେଖେଇ ଦେଇଛି। ଗୋଟେ by one by one step କରିକି ଦେଖେଇ ଦେଇଛି। ଆଉ ସବୁ ଗୋଟେ ଗୋଟେ ଜିନିଷ ଏଇଠି ବକ୍ସରେ ରଖିକି ଦେଖେଇ ଦେଇଛି, କେଉଁଟା କ'ଣ, ଲୋକମାନେ ଚିହ୍ନିବା ପାଇଁ, ଜାଣିବା ପାଇଁ ସେଇଟା ସବୁ ରକମ ଦେଇଛି। ପିଲାମାନେ ଦେଖିବେ ସେଇଟା। ଏଇଟା ଆମର ଷ୍ଟୋମାକ୍, ସବୁ ଯାହା ବ୍ରେନ୍, ଯାହା ବି ଅଛି ଆମର ବଡ଼ିରେ, ସବୁ ସେ ଅଲଗା ଅଲଗା କରିକି ରଖିଦେଇଛି ଆଉ ପୁରା ସବୁ ସିଷ୍ଟମେଟିକ୍ ଦେଖେଇ ଦେଇଛି। ଆଉ ତଳେ ବି ପୁରା ଲେଟରରେ ଲେଖା ହେଇଛି ଆଉ ପିଲାମାନେ ବି ଭଲସେ ଜାଣିପାରିବେ। ତ ବହୁତ କିଛି ଦେଇଛି, ବହୁତ କିଛି ଜାଣିବାର ଅଛି। ତ ସବୁଟା କହିବାଟା ଆଉ ଦେଖେଇବାଟା ପସିବୁଲ୍ ନୁହଁ, କିନ୍ତୁ ଯେତିକି ମୁଁ ମୋ ପ୍ରାଣପଣେ ମୁଁ ଯେତିକି ଚେଷ୍ଟା କରିଛି, ଯେତିକି ମୁଁ ସୁଟ୍ କରିକି ଆଣିଛି, ସେଇଟା ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଏଇ ଜାଗାରେ ହିଁ ପିଲାମାନଙ୍କୁ ନେଇକି ଯାଆନ୍ତୁ ଆଉ ପିଲାମାନେ ବହୁତ କିଛି ଜାଣିପାରିବେ, ବହୁତ କିଛି ଶିଖିପାରିବେ।
ଏଠି ଦେଖନ୍ତୁ, କେତେ ପ୍ରକାର ପତ୍ର ସବୁ କେମିକାଲ ଦେଇକି ରଖିଛନ୍ତି। ସେଇଟା ସବୁ ଲେଖା ହେଇଛି ଏଠି ଉପରେ, ମୁଁ ସବୁ ଦେଖେଇ ଦେଇଛି। ଏସବୁ ପତ୍ର ନାଁ ଲେଖା ହେଇଛି, ତାର ସବୁ ଯାହା ଯାହା ଜାଣିବାର ଅଛି ସବୁ ଲେଖା ହେଇକି ଅଛି। ମୁଁ ଏଇଟା ଦେଖେଇ ଦେଇଛି ଗୋଟେ ଗୋଟେ, ତ ଆପଣମାନେ ଦେଖିକି ଏଇଟା ଜାଣିପାରିବେ। ଆଉ ସବୁଟା ତ କହିହେବନି। ତ ୟା ପରେ ଆସିଯିବ ଏସବୁ ଯେତିକି ପ୍ରକାର ଚେର ପତ୍ର ସବୁ ଏଇଠି ଦେଇଛି, ତାର ସବୁ ତାର ଲେଖା ବି ଦେଇଦେଇଛି। ତ ତାପରେ ରଖିଛନ୍ତି ଆମର ଏଠି ମୂଷା ଆଉ ଇଏ ଚିଙ୍ଗୁଡ଼ି, ପ୍ରନ୍। ତାପରେ ଆମର ରଖିଛନ୍ତି ଯେତିକି ସବୁ ମାନେ ସବୁ ବିଭିନ୍ନ ପ୍ରକାର ରଖିଛନ୍ତି। ଏଠି ରଖିଛନ୍ତି ଚଢ଼େଇ ରଖିଛନ୍ତି, ଆଉ ବିଭିନ୍ନ ପ୍ରକାର ସବୁ ରଖିଛନ୍ତି, ସାପ ଫାପ ସବୁ, ଜିଆ ଫିଆ ସବୁ, କେତେ ପ୍ରକାର ଯେତିକି ସାଇନ୍ସ ଜିନିଷ ସେତିକି ସବୁ ରଖିଛନ୍ତି। ଏଠି ସବୁ ଲେଖା ହେଇଛି, ଆପଣମାନେ ଦେଖିପାରିବେ। ତ ମୁଁ ଆଉ କ'ଣ କହିବି, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଏଠି ଦେଖନ୍ତୁ, ଏଇଟା ସବୁ ରକମ ଏଠି ସବୁ ଅଛି ଦେଖିବାର ଜାଣିବାର। ତ ଏଇଟା ସବୁ କେମିକାଲ ଦେଇକି ରଖିଛନ୍ତି। ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ, ମୋ ଭିଡ଼ିଓଟି ଏଣ୍ଡ ତକ ଦେଖନ୍ତୁ, ଆପଣ ଭଲ ଭାବରେ ସବୁ ଜାଣିପାରିବେ, ଦେଖିପାରିବେ। ତ ଦେଖନ୍ତୁ, ଏଟା ଟଚ୍ ନ କରି ଉପରେ ଉପରେ କେମିତି ପିଆନୋ ବଜାଉଛନ୍ତି, କେତେ ସୁନ୍ଦର ଭାବରେ ପିଆନୋ ବାଜୁଛି। ଆଉ ତାର ମ୍ୟୁଜିକ୍ ବି ଅଛି, ମୁଁ ସ୍ଲୋ ମ୍ୟୁଜିକ୍ ଦେଇଦେବି, ଆପଣମାନେ ଶୁଣିପାରିବେ। ତ ଏଇ ଥିଲା ସାଇନ୍ସ ପାର୍କର ଭିତର ଜିନିଷ, ଯାହା ଘର ଭିତରେ ଯାହା ଦେଖିବା କଥା। ଏଇଟା ତାର ଫ୍ରଣ୍ଟ ମେନ୍ ଗେଟ୍ ଉପରେ ସବୁ ଲେଖା ହେଇଛି, ବଙ୍ଗାଳୀ ଭାଷାରେ ଲେଖା ହେଇଛି ଆଉ ଇଂଲିଶ ବି ଲେଖା ହେଇଛି। ତ ଲେଖା ହେଇଛି ଦୀଘା ସାଇନ୍ସ ସେଣ୍ଟର, ଆଉ ସେଇଟା ଲେଖା ହେଇଛି। ତ ସେଇଟା ହିନ୍ଦୀରେ ବି ଲେଖା ହେଇଛି, ବେଙ୍ଗଲୀରେ ବି ଲେଖା ହେଇଛି, ଆଉ ଇଂଲିଶରେ ବି ଲେଖା ହେଇଛି। ଆପଣମାନେ ଯେଉଁଟା ଦେଖିକି ଆଉ ଯିଏ ଯେଉଁ ଲାଙ୍ଗୁଏଜରେ ପଢ଼ିପାରିବେ, ଜାଣିପାରିବେ। ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ ବହୁତ ସୁନ୍ଦର ହେଇଛି। ଆଉ ପାଣି ଯେମିତି ପାଇପ୍ ସିଷ୍ଟମରେ ଯାଇକି ନଳରୁ ଯେମିତି ପାଣି ବାହାରେ, ସେମିତି ବାହାରୁଛି। ତ ଏଇ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି, ଆପଣମାନେ ଦେଖନ୍ତୁ।
ଘାସ ଖାଇତେ ଦେଇଦେବ, ସେ ଖାଇବ ତାକୁ। କୋବି ପତର ଛୁଟିଆ ଖଣ୍ଡେ ଦେ, ଛୁଟିଆ ଖଣ୍ଡେ ଦେ, ଛୁଟିଆ ଖଣ୍ଡେ କୋବି ପତ୍ର ଦେ, ସେ ଖାଇବ। କଟିବ କୋବି ପତ୍ର ଛୁଟିଆ ଖଣ୍ଡେ। ଚଢ଼େଇ, ବିଭିନ୍ନ ପ୍ରକାର ଚଢ଼େଇ ଉଡ଼ୁଛନ୍ତି, ବସୁଛନ୍ତି ଗଛରେ। ବ୍ଲୁ କଲର୍ର ଗୋଟେ, ଆଉ ଗୋଟେ ୟେଲୋ କଲର୍ ଗୋଟେ। ବଢ଼ିଆ ସୁନ୍ଦର ଚିତ୍ର ମିତ୍ର ହେଇଛି। ଗଛ, ମାଛ। ଏଇଟା କ'ଣ? ଏଇଟା କ'ଣ? ମୂଷା, ବିଲାତି ମୂଷା, ବିଲାତି ମୂଷା ଶୋଇଲେଣି। ବିଲାତି ମୂଷା କି ସୁନ୍ଦର ହେଇଛି ଫୁଲ ଗୁଡ଼ାକ।
ଏଇଟା ପାର୍କ ଟାଇପ୍ର ହେଇଛି, ସାଇନ୍ସ ପାର୍କ, ସବୁ ରକମ ମିଶେଇକି ପାର୍କ ସହ ସାଇନ୍ସ ଜିନିଷ ଯେତିକି ସବୁ। ଏଇଟା ଗୋଟେ କିଏ ସେଦିନ ଚଲାଉଥିଲା ମୁଁ ଦେଖିଛି।
ନା ନା, ସେ ପଡ଼ିଯିବ, ସେ ପଡ଼ିଯିବ।
ସିଏ ପଡ଼ିଯିବ। ବଡ଼ ଛୁଆ, ବଡ଼ ଛୁଆ।
ଦେଖନ୍ତୁ, ଏଇଟା ପାର୍କ ଭିତରେ ଆମେ ପଳେଇ ଆସିଲୁ। ଆଉ ପାର୍କ ଭିତରେ ଖେଳିବା ପାଇଁ ପିଲାମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଖେଳ ଅଛି। ତ ଏଠି ଦେଖନ୍ତୁ, ଏଇଟା ଗୋଟେ ବହୁତ ମାନେ ରେସ୍ ଲଗେଇବା ପାଇଁ ଗୋଟେ ବଢ଼ିଆ ସିଷ୍ଟମ୍ ଅଛି ଚଲେଇବା ପାଇଁ। ସେ ସମସ୍ତେ ଚଲାଉଛନ୍ତି ଆଉ ମୋତେ ବି ବହୁତ ଭଲ ଲାଗିଲା। ପିଲାମାନେ ବି ବହୁତ ଖୁସିରେ ସେଇଟା ଚଲେଇଲେ। ଆଉ ଏଇସବୁ ଖେଳ ଉପରେ ଖେଳ ସବୁ ପିଲାମାନେ କରୁଛନ୍ତି ଆଉ ବଢ଼ିଆ ତାଙ୍କର ମଜା ନେଉଛନ୍ତି। ଆଉ ଆମକୁ ବି ଦେଖି ବହୁତ ଖୁସି ଲାଗିଲା। ପିଲାଙ୍କ ପାଇଁ ହିଁ ତ ଆସିବା କଥା, ଏଇ ଜାଗାକୁ ଦେଖିବା କଥା। ତ ଲାଷ୍ଟକୁ ମୁଁ ଫଟୋ କିଛି ଆଡ଼୍ କରିଦେଇଛି, ସେଇଟା ଲାଷ୍ଟକୁ ଦେଖିବେ। କିଛିଟା ଫଟୋ ମୁଁ ସୁଟ୍ କରିଥିଲି, ଯେଉଁଟାକି ମୁଁ ଆଡ଼୍ କରିନଥିଲି, ସେଇଟା ଆଡ଼୍ କରିଦେଇଛି।
ଧୀରେ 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 ଧରିଥିବ, ଧୀରେ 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 ଧୀରେ।
ଶାନ୍ତୁ ଅନା, ଶାନ୍ତୁ ଅନା, ଶାନ୍ତୁ ଅନା, ଶାନ୍ତୁ ଅନା।
ଏ ଥାଉ ଥାଉ ଥାଉ, ଓଲ ଏବେ ଓଲ। ଚାଲ ରେ, ଫାଇନ୍ ଫାଇନ୍ ଲାଗିବ ରେ, ଫାଇନ୍ ଲାଗିବ।
ବଢ଼ିଆ ସୁନ୍ଦର ହେଇଛି, ସବୁ ବନା ହେଇଛି। ଏଠି ସବୁ ହାତ କ୍ରିକେଟ ଖେଳିବା ପାଇଁ ତାର ଯେତିକି ଆନୁଷଙ୍ଗିକ ବ୍ୟାଟ୍ ବଲ୍ ସବୁ ଅଛି ଏଠି। ବଡ଼ ଫିସ୍। ଏଇଟା ବଜା। ଫ୍ରେଣ୍ଡସ୍, ଚାଲନ୍ତୁ, ଏସବୁ ସାଇନ୍ସ ପାର୍କ ଆସିଥିଲୁ ଦେଖିବାକୁ, ଆମେ ତ ଦେଖିନେଲୁ ସମସ୍ତେ। ଆଉ ବହୁତ ଜାଗା ଦେଖିକି କହିକି ମାନେ ଆପଣମାନଙ୍କ ସହ କଥା ହେଇକି ଦେଖେଇ ହେବନି, ତ ସେଥିପାଇଁ ମୁଁ ଆଗେ ସୁଟ୍ କରିଦେଲି, ତାପରେ ମୁଁ କହିବି। ତ ଆମର ଏଇଠି ସବୁ ଦେଖା ଦେଖି ସରିଲାଣି, ତ ଆମେ ବର୍ତ୍ତମାନ ଯାଉଛୁ। ବହୁତ ସୁନ୍ଦର ହେଇଛି, ଆପଣମାନେ ଦେଖନ୍ତୁ, ଜାଣିପାରିବେ। ବହୁତ ସୁନ୍ଦର ଲାଗିଲା, ଆମକୁ ବି ବହୁତ ଭଲ ଲାଗିଲା। ଆଉ ଏଇଟା ହିଁ ଦେଖିବାର ଥିଲା। ଏଇ ଜାଗାକୁ ଆସନ୍ତୁ ଆପଣମାନେ, ଦେଖନ୍ତୁ, ବହୁତ କିଛି ଦେଖିବାର ଅଛି ଆଉ ପିଲାମାନଙ୍କ ପାଇଁ ବହୁତ କିଛି ସାଇନ୍ସ ବିଷୟରେ ଶିଖିବାର ଅଛି। ତ ଏଇ ଜାଗା ବହୁତ ବଢ଼ିଆ ହେଇଛି। ଏଇଟା ହେଉଛି ଦୀଘା ଚନ୍ଦନ।
ତ ମୋ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଅଲ୍ ଅପସନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ନୋଟିଫିକେସନ୍ରେ ପହଞ୍ଚି ପାରିବ। ଆଉ ନିଶ୍ଚିତ ଭିଡ଼ିଓଟିକି ଏଣ୍ଡ ତକ ଦେଖନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ମୋ ଆଗକୁ ଆଗକୁ ଆପଣମାନେ ଭିଡ଼ିଓ ଦେଖନ୍ତୁ। ଆଉ ଯାହା ସବୁ ଅଛି, ଯାହା ସବୁ ମୁଁ ଭିଡ଼ିଓରେ ଦେଖେଇଛି, ସବୁ ହିଁ ମୁଁ ଭିଡ଼ିଓ କରିକି ଆଣିଛି। ତ ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ମୁଁ ଏଇଠି ଭିଡ଼ିଓଟିକୁ ମୋର ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।